आज ही डाउनलोड करें और अपने पसंदीदा शोज का आनंद लें।
ସତରେ ରେଖା, ଆମର ଏ ସମ୍ପର୍କ ନା ସାତ ଜନ୍ମର। ନହେଲେ ଭଗବାନ ଆମକୁ ପୁଣି ଥରେ କେବେ ବି ଏକାଠି କରିନଥାନ୍ତେ।
କିଏ ଆପଣ? ମୁଁ ତ ଆପଣଙ୍କୁ ଜାଣିନି। ଆପଣ ମୋତେ ଜାଣିଛନ୍ତି କି? କିନ୍ତୁ କେମିତି ଆପଣ ମୋତେ କେମିତି ଜାଣିଛନ୍ତି? ଆଉ ଆପଣ ମୋ ନାଁ ବି ଜାଣିଛନ୍ତି? କିଏ ଆପଣ?
ମୁଁ ଭାଗ୍ୟ ରେଖା। ଆରେ ମୁଁ ଭାଗ୍ୟ।
ତମେ ଭାଗ୍ୟ?
ମୁଁ ଜାଣିଛି ରେଖା, ମୁଁ ପୁରା ବଦଳି ଯାଇଛି। ଏ ମୁହଁ, ଆଖି, ନାକ, କାନ, ପାଟି, ହାତ, ଗୋଡ଼ ସବୁ କିଛି ବଦଳି ଯାଇଛି। ହେଲେ ରେଖା, ଏ ଶରୀରରେ ଯୋଉ ହୃଦୟଟା ଅଛି ନା, ସେଇଟା ବଦଳିନି। ଆଗରୁ ଇଏ ତୁମକୁ ଯେମିତି ଭଲ ପାଉଥିଲା, ଏବେ ବି ତୁମକୁ ଠିକ ସେମିତି ହିଁ ଭଲ ପାଉଛି। ଆଉ ସେ ଭଲ ପାଇବା କେବେ ବି କମିବନି।
ନାହିଁ, ନା ନାହିଁ, ମୁଁ ତମ କଥା ଏବେ ବି ବିଶ୍ୱାସ କରିପାରୁନି। ଏସବୁ କେମିତି ସମ୍ଭବ? ତମେ ତ
ମୋର ପ୍ଲାଷ୍ଟିକ ସର୍ଜରୀ ହେଇଛି ରେଖା, ଯୋଉଥିପାଇଁ ତମେ ମୋତେ ଚିହ୍ନି ପାରୁନ। ସେଦିନ
ଦେଖ।
ମିରର କ'ଣ ହବ ଡକ୍ଟର?
ଆକ୍ସିଡେଣ୍ଟରେ ତମ ଫେସ୍ର ସିଭିୟର ଇଞ୍ଜୁରି ହେଇଥିଲା, ସେଥିପାଇଁ ଆମକୁ ତମର ପ୍ଲାଷ୍ଟିକ ସର୍ଜରୀ କରିବାକୁ ପଡ଼ିଲା।
ରେଖା, ମୋ ଆଖିରେ ଆଖି ମିଶେଇ ଦେଖ। ଏଥିରେ ତମେ ନିଜକୁ ଦେଖିପାରିବ ଆଉ ଜାଣିପାରିବ କି ମୁଁ ତମକୁ କେତେ ଭଲ ପାଉଛି। ମୁଁ ଜାଣିଥିଲି ରେଖା, ମୁଁ ବହୁତ ଭଲ ଭାବେ ଜାଣିଥିଲି, ଏ ଦୁନିଆରେ ଆଉ କେହି ନହେଲେ ବି ତମେ ନିଶ୍ଚୟ ମୋତେ ଖୋଜି ବାହାର କରିବ। ସତରେ ରେଖା, ଆମର ଏ ସମ୍ପର୍କ ନା ସାତ ଜନ୍ମର। ନହେଲେ ଭଗବାନ ଆମକୁ ପୁଣି ଥରେ କେବେ ବି ଏକାଠି କରିନଥାନ୍ତେ।
ରେଖା, ରେଖା, ଇଏ କ'ଣ? ତମ ମୁଣ୍ଡରେ ଏ ଦାଗ କେମିତି? କ'ଣ ହେଇଛି ରେଖା? ରେଖା, ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି ବହୁତ ଦିନ ହେଲାଣି ତମେ କିଛି ଖାଇନ, ଆଉ ରାତି ସାରା ତମେ ଯେମିତି ଶୋଇନ।
ମୁଁ ପୁରା ଠିକ ଅଛି ଭାଗ୍ୟ। ମାନୁଛି ତମକୁ ଖୋଜିବାରେ ମତେ ବହୁତ କଷ୍ଟ ହେଇଛି, କିନ୍ତୁ ତମକୁ ପାଇଲା ପରେ ମୋର ସେ ସବୁ କଷ୍ଟ ଦୂର ହେଇଯାଇଛି।
ମୋର ବି ରେଖା। ଆଉ ଜାଣିଛ ରେଖା, ହସ୍ପିଟାଲରେ ହୋସ୍ ଆସିଲା ପରେ ମାନେ ମୋ ପେନ୍ ଏତେ ଜୋରରେ ବଢ଼ିଗଲା ଯେ ମୁଁ ଜମା ବି ସମ୍ଭାଳି ପାରିଲିନି।
ଆଚ୍ଛା ଭାଗ୍ୟ, ମତେ ତମକୁ ଗୋଟେ କଥା ପଚାରିବାର ଅଛି। ସେଦିନ ଯେତେବେଳେ ଆମର ଆକ୍ସିଡେଣ୍ଟ ହେଇଥିଲା, ତ ଆମକୁ ସାହାଯ୍ୟ କରିବା ପାଇଁ କେହି ବି ନଥିଲେ। ସେଇଥିପାଇଁ ମୁଁ ଟିକେ ଆଗକୁ ଯାଇଥିଲି ସାହାଯ୍ୟ ମାଗିବା ପାଇଁ, କାହିଁକିନା ମତେ ତମକୁ ବହୁତ ଜଲ୍ଦି ହସ୍ପିଟାଲ ନେବାର ଥିଲା। ତମେ ତ ସେଇଠି ପଡ଼ିଥିଲ ଆଉ ତମ ଦେହ ସାରା ବି ରକ୍ତ ଥିଲା, କିନ୍ତୁ ମୁଁ ଯେତେବେଳେ ଫେରିଲି ତମେ ହଠାତ୍ କୁଆଡ଼େ ଚାଲିଗଲ। ତମକୁ ସେଠି ମୁଁ ବହୁତ ଖୋଜିବାକୁ ଟ୍ରାଏ କଲି, କିନ୍ତୁ ମୁଁ ତମକୁ ପାଇଲିନି ଭାଗ୍ୟ। ତମକୁ କିଏ ଏଠିକି ନେଇକି ଆସିଲା? ହଁ, ଏ ଚିକିତ୍ସାଳୟକୁ ତମେ କେମିତି ଆସିଲ?
ମୁଁ ଜାଣିନି ରେଖା, ସତ କହୁଛି, ଏ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ବାସ୍ ସେତିକି ଜାଣିଛି, ଏ ହସ୍ପିଟାଲର ଜଣେ ଡକ୍ଟର ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି।
ଆମେ ତାଙ୍କୁ ଏ ଚିକିତ୍ସାଳୟକୁ ଆଣିଛୁ। ସେଦିନ କାମ ସାରିକି ଫେରିବା ସମୟରେ ଏଠି ଗୋଟେ କିଏ ପଡ଼ିଛି।
ଚାଲ ଚାଲ ଚାଲ, ଦେଖିବା ଚାଲ। ଏ ତ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ଏ ଆଖପାଖରେ ତ କେହି ନାହାନ୍ତି। ବୋଧେ ଲୋକଟା ଏକୁଟିଆ ଆସୁଥିଲା ଆଉ।
ଆରେ, ଇଆଡ଼େ ତ ନିଶ୍ୱାସ ଚାଲିଛି।